ଚୁଲି ଧୂଆଁର ବିଷ ବୁଦ୍ଧି ବିକାଶରେ ବାଧକ। ଛୋଟ ପିଲାଙ୍କ ବୁଦ୍ଧି ବିକାଶରେ ବାଧକ ସାଜିଛି ଚୁଲି ଧୂଆଁ। ଏଭଳି ଏକ ସାଂଘାତିକ ରିପୋର୍ଟ ପ୍ରଦାନ କରିଛି ଇ ଲାଇଫ୍ ଜର୍ନାଲ। ନବଜାତ ଶିଶୁର 3 ବର୍ଷ ପର୍ଯ୍ୟନ୍ତ ସମୟ ମସ୍ତିଷ୍କ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହୋଇଥାଏ। ହେଲେ ଏହି ସମୟରେ ଘର ଭିତର ପ୍ରଦୂଷଣ ଦ୍ୱାରା ଶିଶୁଙ୍କ ମସ୍ତିଷ୍କ ବିକାଶରେ ସମସ୍ୟା ଦେଖିବାକୁ ମିଳୁଛି। ପ୍ରଦୂଷଣ ପାଇଁ ମସ୍ତିଷ୍କ ବିକଶିତ ହେଉନଥିବାରୁ ଶିଶୁମାନେ ସଠିକ ସମୟରେ ବୁଝିବା ଓ ଶିଖିବା ଶକ୍ତି ହରାଉଛନ୍ତି। ଘର ଭିତର ପ୍ରଦୂଷଣ ବିଶେଷ କରି ରୋଷେଇ ଘର ସହ ଜଡ଼ିତ। ଏବେ ବି ଗ୍ରାମାଞ୍ଚଳରେ ଘରେ ଘରେ ଚୁଲିର ବ୍ୟବହାର ହେଉଛି। ଏଥିରୁ ଯେଉଁ ପ୍ରଦୂଷଣ ହେଉଛି, ଏହାଦ୍ୱାରା ଧୀରେ ଧୀରେ ଘରର ଶିଶୁଙ୍କ ମସ୍ତିଷ୍କ ବିକାଶରେ ନକାରାତ୍ମକ ପ୍ରଭାବ ପଡୁଛି। ଇ ଲାଇଫ୍ ଜର୍ନାଲ ପକ୍ଷରୁ ଏକ ସର୍ଭେ କରାଯାଇ ଏପରି ଏକ ରିପୋର୍ଟ ପ୍ରକାଶ କରାଯାଇଛି। ରିପୋର୍ଟ ଅନୁସାରେ ଉତ୍ତରପ୍ରଦେଶର ବିଭିନ୍ନ ଗାଁରେ ଏହି ସର୍ଭେ କରାଯାଇଛି। ଏହିସବୁ ଗାଁରେ ଲୋକେ ଘରେ ଗୋବର ଘଷି, କାଠ, କୋଇଲା ଆଦିକୁ ଜାଳେଣୀ ରୂପେ ବ୍ୟବହାର କରୁଛନ୍ତି। ଏଥିରୁ ଯେଉଁ ଧୂଆଁ ବାହାରୁଛି, ଏହା ନବଜାତକଙ୍କ ବିକାଶରେ ବାଧା ଦେଉଛି। ଚୁଲି ଧୂଆଁ 2 ବର୍ଷରୁ କମ୍ ପିଲାଙ୍କ ବିକାଶରେ ବଡ଼ ସମସ୍ୟା ସୃଷ୍ଟି କରୁଛି। ଏପରିକି ଘର ଭିତରର ପ୍ରଦୂଷଣ ପାଇଁ ଭ୍ରୂଣର ବିକାଶ ସଠିକ ଭାବେ ହେଉନାହିଁ। ଘର ଭିତରର ପ୍ରଦୂଷଣ ଯୋଗୁଁ ଆବେଗ ଏବଂ ଆଚରଣ ସମସ୍ୟା ଦେଖାଦେଉଛି। ପୁରା ପରିବାର ଉପରେ ଏହାର ପ୍ରଭାବ ପଡ଼ିଥାଏ।
ଆମେ ସବୁବେଳେ ବାହାର ପ୍ରଦୂଷଣ କଥା ଆଲୋଚନା କରୁଛେ, କିନ୍ତୁ ଘର ଭିତରେ ବା ଇନଡୋର ପଲ୍ୟୁସନ୍ ଆଉ ଗୋଟେ ମୁଖ୍ୟ ସମସ୍ୟା ସୃଷ୍ଟି କରୁଛି। ଏ ବିଷୟରେ ଲୋକମାନଙ୍କର ସଚେତନତା ବିଶେଷ ଭାବରେ ନାହିଁ। ଗ୍ରାମାଞ୍ଚଳମାନଙ୍କରେ ଯେଉଁ ମହିଳାମାନେ ରୋଷେଇ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ଯେଉଁ କାଠ ଜାଳେଣୀ କରୁଛନ୍ତି, ପତ୍ର ଜାଳେଣୀ କରୁଛନ୍ତି ବା ଘଷିକୁ ବ୍ୟବହାର କରୁଛନ୍ତି ଜାଳେଣୀ ରୂପେ, ସେଇ ପ୍ରକ୍ରିୟାରେ ବହୁତ ପରିମାଣର ଧୂଆଁ ବାହାରେ। ଛୋଟ ପିଲାମାନଙ୍କ କ୍ଷେତ୍ରରେ ଦେଖାଦେଇଛି ଏଭଳି ପ୍ରଦୂଷଣ ଦ୍ୱାରା ସେମାନଙ୍କର ଯେତିକି ବିକାଶ ଘଟିବା କଥା ମସ୍ତିଷ୍କରେ, ତା ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼େ, ଯେଉଁଥିପାଇଁ ସେମାନେ 5 ବର୍ଷ ତଳକୁ ଯେଉଁ ଛୋଟ ପିଲାମାନେ ଥିବେ, ସେମାନଙ୍କ ଉପରେ ଅଧିକ ପ୍ରଭାବ ବିସ୍ତାର ହେବ।
ଇନଡୋର ପଲ୍ୟୁସନ ବା ଘର ଭିତର ପ୍ରଦୂଷଣ ପାଇଁ ପିଲାଙ୍କ ମାନସିକ ବିକାଶରେ ବାଧା ସୃଷ୍ଟି ହେଉଛି। ଇ ଲାଇଫ୍ ଜର୍ନାଲ ସହ ଲକ୍ଷ୍ନୌସ୍ଥିତ କମ୍ୟୁନିଟି ଏମ୍ପାୱାରମେଣ୍ଟ ଲ୍ୟାବ୍ ପକ୍ଷରୁ ଏହି ଗବେଷଣା କରାଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ ଚୁଲି ଧୂଆଁ ଯୋଗୁଁ 2 ବର୍ଷରୁ କମ୍ ପିଲାଙ୍କ ମାନସିକ ଅଭିବୃଦ୍ଧି ସଠିକ ଭାବରେ ହୋଇପାରୁନାହିଁ। ଏପ୍ରିଲ 25 ତାରିଖରେ ଇ ଲାଇଫ୍ ଜର୍ନାଲରେ ଏହି ରିପୋର୍ଟ ପ୍ରକାଶ ପାଇଛି।
ଆମେ ଆଶା କରିବା ଆଗାମୀ ଦିନରେ ଅଧିକ ସଚେତନତା ଲୋକମାନଙ୍କ ଭିତରେ ସୃଷ୍ଟି ହେବ ଏବଂ ସେମାନେ ଏଭଳି ଜାଳେଣୀକୁ ବ୍ୟବହାର ନ କରି ଚେଷ୍ଟା କରିବେ ପ୍ରଦୂଷଣ ଯେଉଁ ସୋର୍ସରୁ ବା ଯେଉଁ ଉତ୍ସରୁ ହେଉନଥିବ ସେଭଳି ଜାଳେଣୀକୁ ବ୍ୟବହାର କରିବା ପାଇଁ। ତାହେଲେ ଛୋଟ ଛୋଟ ପିଲାମାନଙ୍କ ଉପରେ, ମାଆମାନଙ୍କ ଉପରେ ଯେଉଁ କ୍ଷତି ପହଞ୍ଚୁଛି, ଯେଉଁ ପ୍ରକାର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି, ତାକୁ ରୋକାଯାଇପାରିବ।
ପ୍ରଦୂଷଣ ନବଜାତକଙ୍କ ଉପରେ ପ୍ରଭାବ ପକାଉଥିବା ନେଇ ପୂର୍ବରୁ ମଧ୍ୟ ରିପୋର୍ଟ ପ୍ରକାଶ ପାଇଥିଲା। 2019ରେ 1,16,000 ନବଜାତକ ପ୍ରଦୂଷଣ ପାଇଁ ପ୍ରାଣ ହରାଇଥିଲେ। ଘର ଭିତର ଓ ବାହାର ପ୍ରଦୂଷଣ ପାଇଁ ଅନେକ ଶିଶୁ ପ୍ରାଣ ହରାଉଛନ୍ତି। Bureau report, Kanak news.